ଆଜି ଆମେ କଥା ହେବାକୁ ଯାଉଛୁ ଏମିତି ଏକ ବିବାହକୁ ନେଇ, ଯେଉଁଥିରେ ବିବାହ ସରିଗଲା, କିନ୍ତୁ ଚର୍ଚ୍ଚା ଏଯାଏ ସରୁନି। ହଁ ସାଙ୍ଗମାନେ, ଆମେ କହୁଛୁ ଚର୍ଚ୍ଚିତ ସେଲିବ୍ରିଟି ଯୋଡ଼ି ରଶ୍ମିକା ମନ୍ଦାନା ଓ ବିଜୟ ଦେବରକୋଣ୍ଡା ବିବାହ ଉତ୍ସବ ବିଷୟରେ। ବିବାହ ଉତ୍ସବ ସରିଥିଲେ ବି ରଶ୍ମିକା ସୁନା ଜରିରେ ବୁଣା ଶାଢ଼ି ଆଜି ସୋସିଆଲ ମିଡିଆରେ ଆଗ ଲଗାଇ ଦେଇଛି। ନ୍ୟାସନାଲ କ୍ରଶ ଭାବେ ପରିଚିତ ରଶ୍ମିକା ବିବାହ ଦିନ ସୁନାରେ ସଜା ହୋଇଥିଲେ। କେବଳ ସୁନା ଗହଣା ନୁହେଁ ସାଙ୍ଗମାନେ, ତାଙ୍କ ଶାଢ଼ିରେ ବି ସୁନାର ଏମ୍ବ୍ରଏଡେରି କାମ ହୋଇଥିବା କଥା ସାମ୍ନାକୁ ଆସିଛି। ଏବେ ଆସନ୍ତୁ ମୂଲ୍ୟ କଥାକୁ। ସୂଚନା ଅନୁସାରେ, ଏହି ବିବାହରେ ଉଭୟ ମିଶି ପ୍ରାୟ ୫ କୋଟି ଟଙ୍କାର ସୁନା ଗହଣା ପିନ୍ଧିଥିଲେ। ରଶ୍ମିକା ମନ୍ଦାନା ଗହଣାର ମୂଲ୍ୟ ପ୍ରାୟ ୩ କୋଟି ଟଙ୍କା। ବିଜୟ ଦେବରକୋଣ୍ଡାଙ୍କ ଗହଣାର ମୂଲ୍ୟ ପ୍ରାୟ ୨ କୋଟି ଟଙ୍କା। ରଶ୍ମିକା ନାଲି ରଙ୍ଗର ସିଲ୍କ ଶାଢ଼ି ପିନ୍ଧିଥିଲେ, ଯାହା ଉପରେ ସୁନାର ସୂକ୍ଷ୍ମ ଏମ୍ବ୍ରଏଡେରି କାମ ତାଙ୍କ ସୌନ୍ଦର୍ଯ୍ୟକୁ ଆହୁରି ନିଖୁଣ କରିଦେଇଥିଲା। ରଶ୍ମିକାଙ୍କ ଗହଣା ମନ୍ଦିର ଥିମ୍‌ରେ ତିଆରି, ଯାହା ତାଙ୍କୁ ସାକ୍ଷାତ ଦେବୀ ଭଳି ଦେଖାଉଥିଲା। ଅନ୍ୟପଟେ ବିଜୟ ଦେବରକୋଣ୍ଡା ବି ଶେରୱାନୀ ଛାଡ଼ି ଦେଶୀ–ପାରମ୍ପରିକ ପୋଷାକ ପିନ୍ଧିଥିଲେ। ତାଙ୍କ ପୋଷାକ ଶୈଳୀ ଆଜିକାଲିର ବରବେଶରୁ ସମ୍ପୂର୍ଣ୍ଣ ଭିନ୍ନ ଓ ରାଜାରାଜୁଡ଼ା ଯୁଗକୁ ମନେ ପକାଇ ଦେଉଥିଲା। ତେବେ ସାଙ୍ଗମାନେ, ରଶ୍ମିକା ଓ ବିଜୟଙ୍କ ବିବାହ କେବଳ ଏକ ଉତ୍ସବ ନୁହେଁ, ଏହା ଏକ ରୋୟାଲ ଫ୍ୟାସନ ଷ୍ଟେଟମେଣ୍ଟ ହୋଇଯାଇଛି। ଆପଣଙ୍କୁ ଏହି ବିବାହ ଲୁକ୍ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ।